ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ନେଇ ଆସିଛି। ସକାଳୁ ସବୁ ଆସିଛି, 7ଟା ବାଜିଲାଣି ଆଉ ରୋଷେଇ ଚାଲିଛି। ଯାହା ହଉ, କମ୍ପାନୀ ଯିବା ଆଗରୁ ଯାହା ବି ମୁଁ କରେ ସେଇଆକୁ ଦେଖେ ତ ସବୁବେଳେ ଦେଖେ ମୁଁ। ଆଜି ଦେଖନ୍ତୁ, 7ଟା ବାଜିଲାଣି, ସକାଳ 6ଟାରେ ଉଠିକି ସବୁ ରୋଷେଇବାସ କରିସାରିଲେଣି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ଚାଲିଛି। ଦେଖନ୍ତୁ, ରୋଷେଇ ତ ବର୍ତ୍ତମାନ ଭଜା ଚାଲିଛି ଆଉ ଭାତ ହେଇଗଲାଣି ଅଲରେଡ଼ି। ଭାତ ସବୁ କାମ ହେଇଗଲାଣି ଆଉ ଡାଲି ଅଛି, ଭଜା ଆଉ ଭାଇ ଇଏ ଆଉ ଅଳ୍ପ ସମୟ ଲାଗିବ। ଆଉ ରୋଷେଇ କରୁଛି। ଆଉ ଦେଖିଲେ ଆପଣମାନେ, ଆଉ ମୋବାଇଲ ସେପଟେ ଗୀତ ଶୁଣୁଛି ଆଉ ଏପଟର ରୋଷେଇ କରୁଛି ସିଏ। ଆଉ ଦେଖିଲେ, ଆଉ ଜଣେ ଶୋଇଛି। ଆଉ ଟାଇମ୍ 7ଟା ବାଜିଛି, ଯାଇକି ଗାଧେଇ ପିଧେଇକି ଯିବାକୁ ପଡ଼ିବ। ଆଉ ଅଳ୍ପ ସମୟ ମାନେ ରୋଷେଇ ସରିଗଲାଣି। ରୋଷେଇ ସରିଗଲେ ଗାଧେଇବା, ଗାଧେଇ ପିଧେଇକି ଡ୍ୟୁଟି ଯିବା। ଆଉ ତା ଆଗରୁ ତ ଏଇ ସକାଳ 6ଟାରେ ଉଠିକି ଡେଲି ଆମର ଘର କଥା ଲୋକ ଶୋଇଥିବେ, ଆମର ସକାଳୁ ଉଠିକି ରୋଷେଇବାସ କରିବା। ଆଉ ଦେଖିଲେ, ମାନେ ଶୀତ ଲାଗୁନି ତ ଏଠି। ତା ହିନ୍ଦୀ ପିଲା ତ ପଚାରେ ଶୀତ କେତେ ଲାଗୁଛି। ଥଣ୍ଡା ଲାଗଲା ରେ? ଥଣ୍ଡା ଲାଗଲା ନା?
No.
ଥଣ୍ଡା ଲାଗଲା, ଥଣ୍ଡା ଲାଗୁନାହିଁ ଏଠି। ତ ପଙ୍ଖା ବି ଚାଲିଛି, ସେ ବେଡ଼ସିଟ୍ ସେଇ ସକାଳୁ ସକାଳୁ ହାଲକା ହାଲକା, ନହେଲେ ଥଣ୍ଡା ଲାଗୁନି ଏଠି। ସମସ୍ତେ ଗୋଟେ ଗୋଟେ ଗାମୁଛା ବି ବୁଲୁଛି। ଆଉ ଯିବା ବାହାରେ ଟିକେ ବୁଲି ଆସିବା ଆଉ ଟିକେ ବାହାର ନଜାରା ଦେଖିବା ଟିକେ କ'ଣ ହାଲଚାଲ ସବୁ ଦେଖିବା। ବର୍ତ୍ତମାନ ତ ଛୁଆ ସବୁ ମାନେ ନିଜେ ରୁମ୍ ରୋଷେଇ କରୁଛନ୍ତି ସବୁ। ଆଉ ଦେଖିଲେ, ଏତେ ବାହାରେ ବି ଏତେ ସକାଳୁ ସକାଳୁ ଖରା ବି ବାହାରୁ ନାହିଁ। ଆଉ ରୋଷେଇ ସକାଳ 6ଟାରେ ଉଠିକି ସବୁ ରୋଷେଇବାସ କଲେଣି ଆମେ। ଆଉ ସକାଳୁ ଉଠିକି ଆମର ତ ସବୁଦିନ କ'ଣ ସବୁ ସକାଳୁ ଉଠିକି 6ଟା ବେଳକୁ ରୋଷେଇ କରିବୁ। 6ଟା ରୋଷେଇ କରିକି ଆଉ 7ଟା 8:30 ବେଳକୁ ରୋଷେଇବାସ ସରିଯାଇଥିବ। ସରିଲା ପରେ ଆମେ ତ ଯିବା କତି କମ୍ପାନୀ କାମ କରିବା। ଆଜି ଦେଖିଲା ଭାତ, ଡାଲି, ଭଜା ହେଇଛି ଆଉ ଯାହାକି ନର୍ମାଲ୍ ହେଇଛି। ଆଉ ସକାଳୁ ଏମିତି ଅଲଗା ଅଲଗା ଆଇଟମ୍ କରାଯାଏ। ଆଉ ଭିଡ଼ିଓ ତ ଆପଣ ଦେଖିଛନ୍ତି। ଆଉ କିଛି ପିଲା ଆଜି ଗାଧେଇଲେଣି। ମାନେ ଆମେ ଗାଁର ଲୋକ କ'ଣ ଥଣ୍ଡାରେ ଶୋଇଥିବେ, ଉଠିଥିବେନି, କିନ୍ତୁ ଆମର ଏଠି କ'ଣ ମାନେ ଆମର ଗୋଟେ ଡ୍ୟୁଟି ଟାଇମ୍ ଏମିତି ଧରା ବନ୍ଧା ଗୋଟେ ସେ ଟାଇମ୍ଟା ଆମେ ମାନେ ଖିଲାପ କରିପାରିବୁନି। ଯାହା ବି ହଉ, ଥଣ୍ଡା ଲାଗୁ, ଗରମ ଲାଗୁ, କିଛି ଯାଏ ଆସ ନାହିଁ। ଆମ ଟାଇମ୍ ହେଲା ସକାଳୁ ଉଠିବୁ, ରୋଷେଇବାସ କରିବୁ ଆଉ ଡ୍ୟୁଟି ଯିବୁ। ମାନେ ଆମର ହେଲା ମାନେ ଘର କତିରେ ଗଲେ ଆମେ ଶୋଇଥାନ୍ତୁ। ଯେଉଁ ପିଲା ଆମେ ସବୁ ଘରେ ଶୋଉଥିଲେ, ଆସିକି ବାହାରେ ଆସିକି ଏତେ ଖଟିବାକୁ ପଡ଼ୁଛି। ରୁମ୍ରେ ସକାଳୁ ଉଠିକି ନିଦ ଭାଙ୍ଗୁଥିବନି ତ ଉଠି ତ ପଡ଼ିବ ଆଉ ଆଖି ମଳି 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 ଉଠି ତ ପଡ଼ିବ। ଆଉ ଉଠିକି ରୋଷେଇବାସ କରିବାକୁ ପଡ଼ିବ। ଆଉ ଦେଖିବ, ସମସ୍ତେ ସକାଳୁ ଉଠିକି ସେଠି ଗାଧେଇବା। ଆଉ ଟିକେ ସମୟ ପରେ ଦେଖିକି ଗାଧେଇ ଆସିବି। ଆଉ ସୂର୍ଯ୍ୟ ବାହାରିଲାଣି, ଜଷ୍ଟ ବାହାରୁଛି। ହଁ, ଆଉ 7ଟା ବାଜି ନାହିଁ, 7ଟା ବାଜିବ ଆଜି ହଉଛି। ଆଉ ଦେଖିଲେ, ମୌସମ ସକାଳୁ ସକାଳୁ କେତେ ମସ୍ତ ଲାଗୁଛି ବୁଲିବା ପାଇଁ ବାହାରେ। ଦେଖିଲେ ଆପଣ, ଦେଖିବେ ଭଲ ଅଛି। କିନ୍ତୁ ଏତିକି ଏଠି ଆମର ଏମିତି ଟିକେ ଫାଙ୍କା ଜାଗା ଅଛି ବୋଲି ଟିକେ ବୁଲିବାକୁ ଭଲ ଲାଗେ। ଆଉ ଅଲଗା ଅଲଗା ଜାଗାରେ ଯେଉଁଠି ଆମର ଯେଉଁଠି ଗୋଟେ ଗୋଟେ ପିଲା ରହୁଛନ୍ତି, ଖାଲି ରୁମ୍ ଥିବ, ଗୋଟେ ରୁମ୍ ଥିବ, ଆଉ କିଛି ଛାତ ଉପରେ ରୁମ୍ ଥିବ, ସେ ଗୋଟେ ଗୋଟେ ରୁମ୍ରେ ଥିବେ ଆଉ ଯାଇପାରୁଛନ୍ତି ବୁଲି। ଆମର ଏଠି କ'ଣ ଟିକେ ଫାର୍ମ ହାଉସ୍ଟା ବୋଲି ଆମେ କିଛି ବୁଲି ପାରୁଛୁ ଏଠି। ଯାହାକି ମାଲିକ ଆମର ଯେତିକି ରୁମ୍ ଦେଇଛି, ସେତିକି ତ ଘେରି ଦେଇଛି। ବାକି ସେପଟରେ ଅଛି ଅଲଗା ପଟର, ଆମେ ଯାଇପାରୁ, ବୁଲାବୁଲି କରିପାରୁ। ଟିକେ ଭଲ ଲାଗେ ସକାଳୁ ଉଠିକି ବୁଲିବା ପାଇଁ। ଛୁଆ ରବିବାର ଦିନ ବୁଲାବୁଲି କରନ୍ତି। ଆଉ ପ୍ରତି ବର୍ତ୍ତମାନ ସକାଳୁ ସବୁ ମାନେ ରୋଷେଇ କରୁଛନ୍ତି, କେହି ଶୋଇନାହାନ୍ତି। କବାଟ ବନ୍ଦ କରି ନିଜେ ନିଜେ ରୋଷେଇ କରୁଛନ୍ତି ଆଉ ମୋବାଇଲ ଫୋବାଇଲ ଗୀତ ବଜାଉଛନ୍ତି। ଆଉ ଯାହାକି ଆଉ ଏମିତି ସରିଲେ ସବୁ ଗାଧେଇ ଯାଇକି ସବୁ 7ଟା ବେଳେ ଦେଖିବ ଭିଡ଼। ମାନେ ଏବେ ତ 7ଟା ବାଜି ନାହିଁ, 6:30, 6:40 ହେଇଛି। ଆଉ 7ଟା 7:30 ବେଳକୁ ଦେଖିବି ପୁରା ମାନେ ଏତେ ଥଣ୍ଡାରେ ଥଣ୍ଡା ଲାଗିଲା କ'ଣ ଥଣ୍ଡା ଗରମ ପାଣି କତି ହେଇଥିବ। ସମସ୍ତଙ୍କର ଗରମ ପାଣି ଗାଧଉଛନ୍ତି, ଗରମ ପାଣିରେ ଗାଧଉଛନ୍ତି ସବୁ। ଥଣ୍ଡା ପାଣି ଦେଖି ଦେଉଛି କେଉଁଠି ଗାଧଉଛନ୍ତି ଥଣ୍ଡା ପାଣି। ଏବେ ଉଠିଲେଣି, ରୋଷେଇ ଚାଲିଛି। ଯିବା ଦେଖିବା କେଉଁଠି ଗାଧଉଛନ୍ତି ଦେଖିବା। ଏଇପଟରେ ଆମେ ମାନେ ଏପଟଟା ହେଲା ମାନେ ବାହାର ଭିତରେ ବସା ବସି କରିବା ପାଇଁ ବାହାରେ ବସୁଛନ୍ତି। ଏଇଠି ଆମର ଦେଖ, ଏତେ ଥଣ୍ଡା ପାଣି, କିଛି ଗରମ ପାଣି ନାହିଁ ଆମର।
ଏଇଟା ତ ଗାଧା ଏଇ ଥଣ୍ଡା, ଏତେ ଥଣ୍ଡା ପାଣି, କାକର ପଡ଼ିକି ପାଣିଟା ଅଛି ପୁରା ଖୋଲା ଖୋଲି ପୁରା। ଏଇଟା କାକର ପଡ଼ିକି ପାଣିଟା ଅଛି, ଦେଖିଲେ ଆପଣମାନେ? ବଡ଼ ଥଣ୍ଡା ପାଣି ପୁରା, କାକର ପଡ଼ିକି ଥଣ୍ଡା ପାଣି ଅଛି ପୁରା। ଆଉ ଯାହାକି ଏଇ ପାଣିଟା ଆମେ ଗାଧେଇବା। ଆଉ କିଛି କିଛି ସମୟ ପରେ ସବୁ ମାନେ ଏଇଟା ପୁରା ଫୁଲ୍ ହେଇଯିବ ପୁରା। କିଛି ସମୟ ଦେଖେଇବ, ପୁରା ପୁରା ଭରିଯିବ, ସବୁ ଗାଧେଇବେ ଏଇଟା ଆମେ ସମସ୍ତେ। ଥଣ୍ଡା ଫଣ୍ଡାରେ କିଛି, ଥଣ୍ଡାରେ କିଛି ମତଲବ ନାହିଁ ଆମର, କିଛି ଯାହା ଆସେ ନାହିଁ। ମାନେ ଡ୍ୟୁଟି ଟାଇମ୍ଟା ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଟାଇମ୍। ସବୁ ଖୋଲା ଜାଗାରେ ବୁଲୁଛନ୍ତି ସବୁ, ଥଣ୍ଡା ନାଗୁନାହିଁ ଆମର। ସବୁଠାରୁ ଇମ୍ପୋର୍ଟାଣ୍ଟ ଟାଇମ୍ ହେଲା ଡ୍ୟୁଟି ଟାଇମ୍। ସକାଳୁ ଉଠିବୁ, ଥଣ୍ଡା ଲାଗୁ ଗରମ ଲାଗୁ, ତାକୁ ଆମେ ବାଦ ସାଇଡ଼୍ କରିଦେବୁ। ମାନେ ଥଣ୍ଡା ଆମେ କ'ଣ ଜାଣିନୁ, ଆମ ଖାଲି ନଜର ଆସିବ ଯେ ସକାଳୁ ସୋମବାର ଯିବା। ସେଠୁ ସକାଳ 6ଟା ବାଜିଲା, ସବୁ ଗାଧୋଉଥିବେ ସେଠି। ଆଉ 7ଟା ପର୍ଯ୍ୟନ୍ତ ବାଜିଛି ନା, 6ଟା 40 ହେଇଛି ବାଜିଛି। ଆଉ ତାଙ୍କ ରୋଷେଇ ସବୁ ଚାଲିଛି। ଆଉ ମୋତେ ଥଣ୍ଡା ଏଇଟା ଗଳାଟା ବସିଯାଇଛି। ଆଉ କୁଲର ନା କୁଲର କା ଏ ତାମିଲ ଗୋଟେ। ଆଉ ନା ତ ସକାଳେ ମାନେ ହେଇଛି, ଗାଧେଇବା ଟାଇମ୍ ମାନେ ହେଇନାହିଁ। ସବୁ ଲୋକ ସବୁ ରୋଷେଇବାସ କରୁଛନ୍ତି ଆଗେ, ବସ୍ତକ ଦେଖ ବୁଲୁଛନ୍ତି ସବୁ ପାଳିଛି କାରଣ ଏମିତି ଯାହାକି ସକାଳୁ ସକାଳୁ ରୋଷେଇ ସବୁ ଛୁଆ ଭିତରେ ଅଛି। ଆଉ କହନ୍ତି ଆମର ରୋଷେଇବାସ ଚାଲିଛି, କିଛି ଛୁଆ ବି ରୋଷେଇ କରୁଛି। ମୁଁ ତାକୁ ଟିକେ ରୋଷେଇ କରିଥା, ମୁଁ ଟିକେ ଆସୁଛି। ଆଉ ଯାଉଛି ହେଲ୍ପ କରିଦେବା। ଆଉ ଦେଖି କିଛି ସମୟ ଦେଖି, କିଛି ସମୟ ପରେ ଦେଖିବ ପୁରା ଲୋକ 7ଟା ବାଜିଲା ବେଳକୁ ପୁରା ପୁରା ଭିଡ଼ ହେଇଥିବ ସେଠି। ଆଉ ପୁରା ଗାଧଉଥିବେ ଥଣ୍ଡା ପାଣି ଦେଖି, ଥଣ୍ଡା ପାଣି ସବୁ ଲାଇନ୍ ଲାଗି ଗାଧଉଥିବେ। କାହିଁକିନା ଆମର କ'ଣ ଥଣ୍ଡା ଗରମରେ ଫତର ଯା ଆସି ନାହିଁ। ଆମର ତ ମୂଳରୁ ଗୋଟେ ସିଷ୍ଟମ୍, ଆମ ଫୋକସର ଆମର ଆଖି ଆଗରେ ଅଛି। ସୋମବାରରୁ ଶନିବାର ଯାଏ ସକାଳୁ ଉଠିବୁ, ରୋଷେଇ କରିବୁ, ଡ୍ୟୁଟି ଯିବୁ, ଗାଧେଇ ପାଧେଇ। ସେ ଥଣ୍ଡା ପାଣି ହଉ, ଗରମ ପାଣି ହଉ। ମୋତେ ଟିକେ ଥଣ୍ଡା ହେଇଯାଇଛି, କାହିଁକିନା ସକାଳୁ ସକାଳୁ ଗାଧେଇକି ଥଣ୍ଡା ଲାଗୁଛି। ଆଉ ଯାହାକି ଥଣ୍ଡା ପାଣି ଥଣ୍ଡା ଦିନରେ ଟିକେ ତ ଥଣ୍ଡା ମଣ୍ଡା ହେବ। ଆଉ ଚାଲନ୍ତୁ ଯିବା, ସାଙ୍ଗ ପିଲା ସାଙ୍ଗରେ ହେଲ୍ପ କରିବା। ଆଉ ରୋଷେଇବାସ କିଛି କରୁଛି, କ'ଣ କରୁଛି, ଆଉ ଟିକେ ଦେଖିଦେବା। ରୋଷେଇବାସ କ'ଣ ଆଉ କରୁଛି ନାହିଁ, ଆଉ ଟିକେ କରିଦେବା। ସେ ଯାହା କ'ଣ ଯିବ ଟିକେ କୁଆଡ଼େ କହୁଥିଲା ଆଉ ଟିକେ ଆଉ ବାଥରୁମ୍ ଫାଥରୁମ୍ ଯିବ। ଆଉ କହିଲା ଆମ ଟିକେ ରୋଷେଇବାସ କ'ଣ ଡାକୁଛି ସେ, ଚାଲନ୍ତୁ ଯିବା। ରୋଷେଇ ହେଇଗଲାଣି, ଯିବ କହୁଥିଲା, ଏତେ ବାଟ ହେଲାଣି, ଚାଲିଛି ଦେଖିବେ। ଆଉ ରୋଷେଇଟା ସରିକି କମ୍ପ୍ଲିଟ୍ ହେଇଯାଉ। ରୋଷେଇ କମ୍ପ୍ଲିଟ୍ ହେଇଗଲା ଆଉ ପରେ ଦେଖେଇବି ଆପଣଙ୍କୁ ବୁଲିକି।
सब्जी दिखाइए इधर।
सब्जी दिखाने के लिए बन गया, ଭଜା ପୁରା ବନିଗଲାଣି। ଆଉ ଅଳ୍ପ ସମୟ ଲାଗିବ, ଅଳ୍ପ ସମୟ ଭିତରେ ଭଜା ରେଡ଼ି ହେଇଯିବ। ଆଉ ଟିକେ ସମୟ ଲାଗିବ। ସେ ଯିବ କୁଆଡ଼େ କହୁଛି, ଆଉ ମୋତେ କୋଉଠି ଘାଣ୍ଟିବା ପାଇଁ। ଆଉ ମୋତେ କହୁଛି ଦେଖ, ମୁଁ ଯାଉଛି, ମୁଁ ଟିକେ ଆପଣଙ୍କୁ ଦେଖିଦେଉଛି।
ହ୍ୟାଲୋ।
ଆଉ ମୁଁ ଯାଇକି ଟିକେ ହେଲ୍ପ କରିଦେଉଛି, ସେ ଯିବ ଟିକେ ବାହାରକୁ। ଆଉ ଚାଲନ୍ତୁ ଟିକେ ରୋଷେଇ ପୁରା କମ୍ପ୍ଲିଟ୍ ହେବ, ଦେଖେଇବି। ଗାଧଉଛନ୍ତି ବର୍ତ୍ତମାନ, 8ଟା ବାଜିଲାଣି, ମୁଁ ଗାଧେଇ ଆସିସାରିଲିଣି। ଆଉ ଏଥିରେ ସବୁ ଗାଧଉଛନ୍ତି ଯାଇକି ସେପଟରେ ଥଣ୍ଡାରେ। ଆଉ ଗାଧେଇ ପିଧେଇ ଆସିସାରିଲେଣି। ଆଉ 8ଟା ବାଜିଲାଣି, ଗାଧେଇ ପିଧେଇ ଆସିସାରିଲେଣି। ଏବେ ନାସ୍ତା ଫାସ୍ତା କରିନେବା। ନାସ୍ତା ଫାସ୍ତା କରିନେଇ ଡ୍ୟୁଟି ଯିବା। ଚାଲନ୍ତୁ। ଆଉ ରେଡ଼ି ହେଇଗଲାଣି, ଗାଧେଇ ପିଧେଇକି ଆସିକି ସବୁ ଠିକ୍ଠାକ୍ ହେଇଗଲାଣି, ପୁରା ରେଡ଼ି ହେଇଗଲାଣି ଯିବା ପାଇଁ ରେଡ଼ି। ଆଉ ନାସ୍ତା ଫାସ୍ତା କରିନେବା ଟିକେ। ଆଉ ସବୁ ସାଙ୍ଗ ପିଲା ଖାଇସାରିଲେଣି, ଆଉ ସବୁ ରେଡ଼ି ହେଇସାରିଲେଣି। ମୁଁ ଅଛି, ଗାଧେଇ ପିଧେଇକି ଆସିଲି ଲେଟ୍ କରିକି। ଆଉ ଖାଇନୁ, ଖାଇଦେଇକି ଯିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ସବୁ ବ୍ଲଗ୍ ଦେଖିବେ, ସପୋର୍ଟ କରିବେ।
इधर।